ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ମହାକାଳପଡ଼ା ପଞ୍ଚାୟତ ନୀଳପଦା ଗାଁ ନିକଟସ୍ଥ ନଦୀ ପଠାରୁ ଏକ ବିରଳ ଶାଗୁଣା ଉଦ୍ଧାର କରାଯାଇଛି। ନଦୀ ପଠାରେ ଏକ ଆହତ ଶାଗୁଣାକୁ ସ୍ଥାନୀୟ ଅଞ୍ଚଳର କେତେକ ଯୁବକମାନେ ଧରିଥିଲେ। ଏହା ଦେଖି ସ୍ଥାନୀୟ ଅଞ୍ଚଳର ସାମ୍ବାଦିକ ଅରବିନ୍ଦ ରାଉତ ଶାଗୁଣାକୁ ଉଦ୍ଧାର କରି ନିଜ ହେପାଜତରେ ରଖିଥିଲେ। ତେବେ ଶାଗୁଣାଟି ଆହତ ହୋଇଥିବା ବେଳେ ଚିକିତ୍ସା କରାଯିବାର ଆବଶ୍ୟକତା ରହିଛି। ଏନେଇ ବନ ବିଭାଗକୁ ଯୋଗାଯୋଗ କରାଯିବା ପରେ ଡେରି ହେଲେ ବି ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବିରଳ ପ୍ରଜାତିର ଶାଗୁଣା ପକ୍ଷୀକୁ ନିଜ ହେପାଜତକୁ ନେଇଛି।
ଆଜ୍ଞା।
ମୋ ନାଁ Shri Jyotiranjan Mohapatra, forest range officer, Jajpur road, Cuttack division. ଆଜି ଯେଉଁ ଶାଗୁଣାଟି ଉଦ୍ଧାର କରାଗଲା ନୀଳାପଦା ଗାଁରୁ, କିଛି ଲୋକ ମୋତେ ଖବର ଦେଇଥିଲେ। ତେଣୁକରି ଡିଏଫ୍ଓ ନିର୍ଦ୍ଦେଶ କ୍ରମେ ମୁଁ ଆସି ପହଞ୍ଚିଲି ଏବଂ ଶାଗୁଣାଟିକୁ ଉଦ୍ଧାର କରିକି ବର୍ତ୍ତମାନ ରେଞ୍ଜ ଅଫିସକି ନେଉଛୁ ଏବଂ ଆମର ଯିଏ ଡିଏଫ୍ଓ ଅଛନ୍ତି ଡକ୍ଟର ସଞ୍ଜୟ କୁମାର ସ୍ୱାଇଁ, ସେ ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ଶାଗୁଣାର ପରବର୍ତ୍ତୀ କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରାଯିବ।
ଯେଉଁ ଜିନିଷଟି ଆପଣ ଏଠୁ ଉଦ୍ଧାର କଲେ, ଏହାର କ'ଣ କେମିତି କ'ଣ କରିବେ?
ବର୍ତ୍ତମାନ ତାକୁ ରେଞ୍ଜ ଅଫିସକି ନିଆଯିବ, ସେଠି ପଶୁ ଡାକ୍ତରଙ୍କୁ ଦେଖେଇକି ଟ୍ରିଟମେଣ୍ଟ କରାଯିବ ଏବଂ ତାପରେ ଯାହା ଅଫିସର କହିବେ ସେଇ ଅନୁସାରେ ତାଙ୍କ ନିର୍ଦ୍ଦେଶରେ।
ଯାଜପୁରରୁ ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।